ରାସଗୋବିନ୍ଦପୁର ବ୍ଲକ ଅନ୍ତର୍ଗତ ଦେବଶୋଳା ବ୍ୟାଙ୍କ ଅଫ୍ ଇଣ୍ଡିଆରେ ବାଛୁରୀପାଳ ଶାଖାରେ ସର୍ଟ ସର୍କିଟ ହୋଇ ନିଆଁ ଲାଗିଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ଗତ 30/5/2022ରେ ବ୍ୟାଙ୍କରେ ସର୍ଟ ସର୍କିଟ କାରଣରୁ ନିଆଁ ଲାଗିଥିଲା। ପରଦିନ ସକାଳୁ ଗ୍ରାମର ଲୋକେ ବ୍ୟାଙ୍କ ଭିତରୁ ଧୂଆଁ ବାହାରୁଥିବା ଦେଖି ବ୍ୟାଙ୍କ ଅଧିକାରୀଙ୍କୁ ଖବର ଦେଇଥିଲେ। ପରେ ବ୍ୟାଙ୍କ ଅଧିକାରୀ ବ୍ୟାଙ୍କକୁ ଆସି ସର୍ଟ ସର୍କିଟ ଯୋଗେ ନିଆଁ ଲାଗିଥିବାର ଦେଖିବାକୁ ପାଇଥିଲେ ଏବଂ ପୁରୁଣା ଫାଇଲଗୁଡ଼ିକୁ ନିଆଁ ଲାଗି ଧୂଆଁ ବାହାରୁଥିବା ଦେଖି ବ୍ୟାଙ୍କରେ ଥିବା ଅଗ୍ନି ନିରାପକ ଯନ୍ତ୍ର ଦ୍ୱାରା ଆୟତ୍ତ କରିଥିଲେ। ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିବାରୁ ବ୍ୟାଙ୍କର କାର୍ଯ୍ୟ 3ରୁ 4 ଦିନ ବନ୍ଦ ରହିବ ବୋଲି ବ୍ୟାଙ୍କ ତରଫରୁ ଗ୍ରାହକମାନଙ୍କୁ ଜଣାଇ ଦିଆଯାଇଛି। ତେବେ ବ୍ୟାଙ୍କ ଗ୍ରାହକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି।
ସୋମବାର ରାତିରେ ଯେଉଁ ବର୍ଷା ଘଡ଼ଘଡ଼ିରେ ଆମ ଦେବଶୂଳ ବ୍ୟାଙ୍କ ଅଫ୍ ଇଣ୍ଡିଆର ସର୍ଟ ସର୍କିଟ୍ରେ ହିଁ ଆସବାବପତ୍ର ଏବଂ ନଥିପତ୍ର ପୋଡ଼ି ନଷ୍ଟ ହୋଇଯାଇଛି, ଯାହାଫଳରେ କି ଆଜି ପର୍ଯ୍ୟନ୍ତ ବ୍ୟାଙ୍କ କାର୍ଯ୍ୟ ଚାଲୁ ହୋଇପାରୁନାହିଁ। ଆମେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛେ। ଟଙ୍କା ନେଣ ଦେଣ ଲୋକ ମୋ ସହିତ ଗୁଡ଼ାଏ ଲୋକ ଯେଉଁ ଗ୍ରାହକ ଆସୁଛନ୍ତି ଦୂର ଦୂରାନ୍ତରରୁ ଖରାରେ, ସେମାନେ ବି ମଧ୍ୟ ହଇରାଣ ହେଇ ଫେରୁଛନ୍ତି, ନିରାଶ ହେଇ ଫେରୁଛନ୍ତି।
ମୁଁ ମୋ ବାପାଙ୍କୁ ନେଇକରି ଆସିଥିଲି ଭତ୍ତା ପଇସା ନେବା ପାଇଁ। ଆସି ଏଠୁ ଦେଖିଲୁ ଯେ ଆମର କେସିୟର ସାର୍ କହିଲେ, ଇଲେକ୍ଟ୍ରିକ୍ ସର୍ଟ ସରର୍କିଟ ଯୋଗୁଁ ବର୍ତ୍ତମାନ 3-4 ଦିନ ବନ୍ଦ ରହିବ। ସେଗୁଡ଼ା ସଜେଇ ସାରିଲା ପରେ ଯାଇକରି ବ୍ୟାଙ୍କ କାମ ଚାଲୁ ହେବ।
ରାସଗୋବିନ୍ଦପୁର ଇନ୍ଦ୍ରଜିତ ଦାସଙ୍କ ରିପୋର୍ଟ, କାମୟାବ ଟିଭି।